ତ ଫ୍ରେଣ୍ଡସ୍, ଚାଲନ୍ତୁ ମହାରାଷ୍ଟ୍ରର ଭାକରୱାଡି ରେସିପି ଆମେ ପ୍ରସ୍ତୁତ କରିବା, ଫେମସ୍ ରେସିପି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ନେଇଛି ମଇଦା, ନେଇଛି ପୁରା ଦେଢ଼ ଗିନା ମଇଦା ନେଇଛି। ତ ଆପଣମାନେ ଚାହିଁଲେ ମଇଦା ଅଧା, ଅଟା ଅଧା ବି ନେଇପାରିବେ। କେବଳ ଅଟାରେ ବି ବନେଇ ପାରିବେ ୟାକୁ, ଆଉ ମଇଦାରେ ବି କେବଳ ବନେଇ ପାରିବେ। ତ ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଭାକରୱାଡି ରେସିପି, ମହାରାଷ୍ଟ୍ରର ଫେମସ୍ ରେସିପି। ତ ଦେଖନ୍ତୁ, ଏଠି ମୁଁ ପୁରା ଦେଢ଼ ଗିନା ଏଠି ମୁଁ ମଇଦା ନେଇଛି। ତ ପୁଣି ଅଳ୍ପ ଟିକେ ମୁଁ ଏଠି ଜିରା ନେଇଛି। ତ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ଏଡ଼୍ କରିଦେବା। ସେଥିରେ ଅଳ୍ପ ତେଲ ଏଡ଼୍ କରି ଆକୁ ଆମେ ଖାସ୍ତା ପ୍ରସ୍ତୁତ କରିବା। ତ ଏଠି ମୁଁ ଯେହେତୁ କ୍ରିପ୍ସି ବନିବ ଆଉ ଟେଷ୍ଟ ବି ଟିକେ ବଢ଼ିବା ପାଇଁ ବଡ଼ 2 ଚାମଚ ନେଇଛି ବେସନ। ତ ଅଳ୍ପ ଟିକେ ତେଲ ସେଥିରେ ଏଡ଼୍ କରିଦେବା। ତାକୁ ଆମେ ଏବେ ଖାସ୍ତା ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଇଭଳି ପୁରା ହାତ ସାହାଯ୍ୟରେ ପୁରା ମିକ୍ସ କରି ଖାସ୍ତା ପ୍ରସ୍ତୁତ କରିପାରିବେ। ଏଠି ମୁଁ 1 ଚାମଚ ନେଇଛି ଜିରା। ତ ଆପଣମାନେ ଜିରା ବଦଳରେ ଏଇଠି ଆପଣମାନେ ନେଇପାରିବେ, ସେ ଜୁଆଣି ବି ନେଇକି ଏଡ଼୍ କରିପାରିବେ। ତ ଜୁଆଣି ବି ସେଥିରେ ଏଡ଼୍ କରିବେ ତ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ଆମର ଖାସ୍ତା ପୁରା ରେଡ଼ି ହେଇସାରିଲା। ତ ଆମେ ଏବେ ଏଇଥିରେ ଅଳ୍ପ ଟିକେ, ଅଳ୍ପ ଅଳ୍ପ କରି ପାଣି ଏଡ଼୍ କରି ପୁରା ଗୋଟେ do ପ୍ରସ୍ତୁତ କରିଦେବା। ଯେମିତି ଆମେ ଅଟା ଚକଟା ଆମେ ବନାଉଛନ୍ତି ରୁଟି ପାଇଁ, ସେଇଭଳି ଗୋଟେ do ପ୍ରସ୍ତୁତ କରିବା। ଦେଖନ୍ତୁ, do ବି ଆମର ପ୍ରସ୍ତୁତ ହେଇସାରିଲା। ଆଉ ଅଳ୍ପ ଟିକେ ଆମେ ସେଇଥିରେ ତେଲ ଗ୍ରୀସ୍ କରିବା। ଏଇଭଳି ଭାବରେ ଯଦି ତେଲ ଗ୍ରୀସ୍ କରି ତାକୁ ଭଲସେ ଟିକେ ଚକୁଡ଼ି ଦେବେ, ତାହେଲେ ସେ ବହୁତ ବଢ଼ିଆ କ୍ରିପ୍ସି ବି ବନିବ ଆମର ଏ ଭାକରୱାଡି ରେସିପି। ତ ଇଏ ଦେଖନ୍ତୁ, ପ୍ରସ୍ତୁତ ହେଇସାରିଲା। ଆକୁ ଆମେ ସାଇଡ଼୍ରେ ରଖିଦେବା। ଏଠି ଦେଖନ୍ତୁ, ଗୋଟେ ମୁଁ କରେଇ ନେଇଛି, ଗ୍ୟାସ୍ ଫ୍ଲେମ୍ ବି ଅନ୍ କରିଦେଇଛି। ତ ଭାକରୱାଡ଼ିର ମେନ୍ ହେଲା ତା'ର ମସଲା। ତ ସେଇ ମସଲାଟି ଆମେ ଏଠି ପ୍ରସ୍ତୁତ କରିବା ଏବେ। ତ ଦେଖନ୍ତୁ, ଏଠି ମୁଁ ବଡ଼ 2 ଚାମଚ ନେଇଛି ଜିରା, ଅଳ୍ପ ଟିକେ ଶୁଖା ନଡ଼ିଆ ନେଇଛି। ଆପଣମାନେ ଯଦି ଫ୍ରେଶ୍ ନଡ଼ିଆ ଚାହିଁବେ ନେଇପାରିବେ, ନଡ଼ିଆ ପାଉଡ଼ର ବି ନେଇପାରିବେ। ଅଳ୍ପ ପୁରା ବଡ଼ 2 ଚାମଚ ରାଶି ବି ନେଇଛି। ତ ଦେଖନ୍ତୁ, ଆମର ଫ୍ରାଏ ବି ହେଇସାରିଲାଣି। ଏବେ ଗୋଟେ ଆମେ ଜାର୍କୁ ଆକୁ ବାହାର କରିଦେବା। ସେଥିରେ କିଛି ମସଲା ଏବେ ଏଡ଼୍ କରିବା। ତ ଦେଖନ୍ତୁ, ଏଠି ବଡ଼ ପୁରା 1 ଚାମଚ ମୁଁ ଏଡ଼୍ କରିଛି କାଶ୍ମୀରୀ ଚିଲି, ପୁଣି ବଡ଼ 1 ଚାମଚ ସେଥିରେ ଧନିଆ ପାଉଡ଼ର, ପୁଣି ଅଦା ରସୁଣ ପାଉଡ଼ର ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ଧନିଆ ବି ସେଥିରେ ଏଡ଼୍ କରି ହାଲକା ଫ୍ରାଏ ବି କରିପାରିବେ। ପୁଣି ଏଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଏଡ଼୍ କରିବା। ତ ପୁଣି ଅଳ୍ପ ଟିକେ ଆମେ ସେଥିରେ ଚିନି ଏଡ଼୍ କରିବା, ଯେମିତିକି ପୁରା ଦେଖିବେ ଖଟା ମିଠା ଯେମିତି ବନି ରହିବ ଆମର। ତ ଚିନି ଏଠି ମୁଁ 2 ଚାମଚ ଏଡ଼୍ କରିଛି। ଚିନି ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଲାଗେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ତାକୁ ମିକ୍ସର ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇସାରିଲାଣି। ପୁଣି ଆମେ ଚାଲନ୍ତୁ ଖଟା ମିଠା ଚଟଣି ଆମେ ପ୍ରସ୍ତୁତ କରିବା। ଭାକରୱାଡ଼ିରେ ଇଏ ମେଇନ୍ ହେଲା ତାର ଖଟା ମିଠା ଚଟଣି। ତ ତେନ୍ତୁଳିରେ ହିଁ ଚଟଣି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଅଳ୍ପ ଟିକେ ମୁଁ ନେଇଛି ଏଇ ତେନ୍ତୁଳି, ସେଇଥିରେ ଅଳ୍ପ ଟିକେ ପାଣି ବି ଏଡ଼୍ କରିଦେବେ, ପୁଣି ଲୁଣ ଚିନି ଏଡ଼୍ କରିଦେବେ। ତ ତାକୁ ପୁରା ସିଝେଇକି ବହୁତ ବଢ଼ିଆ ଗୋଟେ ଦେଖନ୍ତୁ ପେଷ୍ଟ ବି ବନିଯିବ ଆମର। ପୁରା ଦେଖନ୍ତୁ, ସିଝି ବି ଗଲାଣି, ପୁରା ମୋଟାଳିଆ ଅଂଶ ବି ଆସିଗଲାଣି। ତ ଏବେ ଆକୁ ଆମେ ଛାଣିକିରି ଗୋଟେ ଦେଖନ୍ତୁ ବାଉଲକୁ ମୁଁ ବାହାର କରିଦେଲି। ସେଥିରେ ଅଳ୍ପ ଟିକେ କାଶ୍ମୀରୀ ଚିଲି ଏଡ଼୍ କରିବା। ଆପଣମାନେ ଚାହିଁଲେ ଏଇଠି ମସଲା ଗୁଣ୍ଡ ବି ଏଡ଼୍ କରିପାରିବେ, ତ ଗରମ ମସଲା ପାଉଡ଼ର। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ପୁଣି ଦେଖନ୍ତୁ, ଆମର ଇଏ ପୁରା ଅଟା ବି ପରଫେକ୍ଟ ହେଇସାରିଛି, ପୁରା ସ୍ମୁଥ୍ ବି ବନିଯାଇଛି। ତ ଏବେ ଆମେ ଏଇଭଳି ପୁରା ଗୋଟେ ଗୋଟେ ପୁରା ବନେଇଦେବା, ସର୍କଲ୍ ବନେଇକିରି ସେଇଟା ବେଲିବା। ତ ଦେଖନ୍ତୁ, ସେଇଥିରେ ଆପଣମାନେ ଚାହିଁଲେ ଅଟା ବି ଏଡ଼୍ କରିପାରିବେ, ତେଲ ବି ଗ୍ରୀସ୍ କରି ଏଇଭଳି ବେଲି ପାରିବେ। ତ ଏଠି ଆମେ ରେକ୍ଟାଙ୍ଗଲର ବି ସେପ୍ ଦେବା। ତ ବଡ଼ ଆକାରରେ ଦେଖନ୍ତୁ, ଯେତିକି ବଡ଼ ଚାହିଁବେ ସେ ଅନୁସାରେ ଆପଣମାନେ ବନେଇ ପାରିବେ। ରୁଟି ଯେତିକି ପତଳା ରହେ, ସେତିକି ହିଁ ପତଳାରେ ଆଜି ଆମେ ବନେଇବା। ତ ମୁଁ ଏଠି ଛୁରୀ ସାହାଯ୍ୟରେ ଏକ୍ସଟ୍ରା ପୁରା କଟିଂ କରିଦେଉଛି, ପୁରା ରେକ୍ଟାଙ୍ଗଲର ତାକୁ ସେପ୍ ଦେଇଦେବା। ତ ଏକ୍ସଟ୍ରା ଦେଖନ୍ତୁ, ଏହି ଅଟା ଗୁଡ଼ାକୁ ଆମେ ବାହାର କରିଦେବା। ପୁଣି ସେଇଥିରେ ଆମେ ଏବେ ତେନ୍ତୁଳି ଚଟଣିର ସେପ୍ ଦେବା। ତ ଦେଖନ୍ତୁ, ଏଇଭଳି ପୁରା ତେନ୍ତୁଳି ଚଟଣିକୁ ଗ୍ରୀସ୍ କରିଦେବେ। ତେନ୍ତୁଳି ଚଟଣି ବଦଳରେ ଆପଣମାନେ ଟମାଟୋ କେଚପ୍ ବି ନେଇପାରିବେ ବା ଟମାଟୋ ସସ୍। ତ ଦେଖନ୍ତୁ, ଏଇଭଳି ପୁରା ସେପ୍ ଦେଇଦେବେ। ସେଇଥିରେ ଯେମିତି ଆମେ ମସଲା ଏଇଥିରେ ଏଡ଼୍ କରିବା, ତ ମସଲା ଯେମିତି ପୁରା ପରଫେକ୍ଟ ଆମର ଛାଣିବା ସମୟରେ ନ ବାହାରିକିରି ପୁରା ଚିପକିକି ରହିବ, ସେଇଥିପାଇଁ ଏଇ ତେନ୍ତୁଳି ଚଟଣି ଆମେ ଦେଇକି ସେ ଉପରେ ଟିକେ ମସଲା ଗ୍ରୀସ୍ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ହାତ ସାହାଯ୍ୟରେ ତାକୁ ଟିକେ ଚିପକେଇ ଦେବେ। ଗୋଟେ ବେଲଣା ବାଡ଼ି ସାହାଯ୍ୟରେ ଗୋଟେ ଥର ଏଇଭଳି ଭାବରେ ବୁଲେଇ ଦେବେ। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଲା। ତ ଏବେ ଆମେ ପୁରା ଦେଖିବେ, ପୁରା ଯେମିତି ଟୋଟାଲ୍ ବାହାରି ନଯିବ, ସେଇଭଳି ଭାବରେ ରୋଲ୍ ଟାଇପ୍ର ଗୋଟେ ପ୍ରସ୍ତୁତ କରିବ। ଟାଇଟ୍ ରୋଲ୍ ବନେଇବେ, ନହେଲେ ଇଏ ପୁରା ମସଲା ବାହାରିଯିବ ଛାଣିବା ସମୟରେ। ତ ଦେଖନ୍ତୁ, ଏଇଭଳି ପୁରା ଟାଇଟ୍ ରୋଲ୍ ବନେଇଦେବେ। ପୁଣି ତା'ର ସାଇଡ଼୍କୁ ଦେଖନ୍ତୁ, ଏଇଭଳି ପୁରା ଟିକେ ଆଗକୁ ଟିକେ ଟାଣି ଆଣିବେ। ତ ଇଏ ଚିପକିବାରେ ଆମର ବହୁତ ବଢ଼ିଆ ହେଲ୍ପ କରିବ। ତ ଆପଣମାନେ ଚାହିଁଲେ ପାଣି ବି ତା'ର କିନାରରେ ଲଗେଇ ପାରିବେ। ତ ଏଇଭଳି ଭାବରେ ପୁରା ଦେଖନ୍ତୁ, ହାତ ସାହାଯ୍ୟରେ ଟିକେ ପରଫେକ୍ଟ ପୁରା ଚିପକେଇ ଦେବେ, ଯେମିତି ଆମେ ରୋଲ୍ କାଟିବା ସମୟରେ ବାହାରିବନି ଆଉ ଛାଣିବା ସମୟରେ ବାହାରିବନି। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଲା। ଏବେ ଚାଲନ୍ତୁ ତାକୁ କଟିଂ କରିବା।
ତ ଦୁଇ ସାଇଡ଼କୁ ପ୍ରଥମେ କଟିଂ କରିଦେବା। ତ ଏବେ ହାଫ୍ ହାଫ୍ ଇଞ୍ଚ ଆମେ ଛାଡ଼ିକିରି ଆକୁ କଟିଂ କରିବା। ତ ଆପଣମାନେ ଚାହିଁଲେ ଆକୁ 1 ଇଞ୍ଚ ବି ଛାଡ଼ିକି ବି କଟିଂ କରିପାରିବେ। ତ ମୁଁ ଏଠି ହାଫ୍ ହାଫ୍ ଇଞ୍ଚ ଲେଖା ଛାଡ଼ିକି କଟିଂ କରୁଛି। ତ ଦେଖନ୍ତୁ, ଏଇଭଳି ଭାବରେ କଟିଂ କଲା ପରେ ଟିକେ ପ୍ରେସ୍ କରିଦେବେ ତ ବହୁତ ବଢ଼ିଆର ଗୋଲ ସେପ୍ ବି ଆସିଯିବ। ତ ଏଇଭଳି ଭାବରେ ଆମେ ସବୁ କଟିଂ କରିଦେବା। ତ ଦେଖନ୍ତୁ, କଟିଂ ବି ଆମର ହେଇସାରିଲା। ଏବେ ଟିକେ ଏଇଭଳି ପୁରା ପ୍ରେସ୍ କରି ଟିକେ ଦବେଇ ଦେବେ ତ ବହୁତ ବଢ଼ିଆର ସେପ୍ ଆସିଯିବ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ଏ ଖାଇବା ବି ବହୁତ ଟେଷ୍ଟି ଲାଗେ। ଯେହେତୁ ଇଏ ନମକିନ୍ ବି ବନେଇଛି, ଖଟା ବି ବନେଇଛି, ମିଠା ବି ବନେଇଛି, ତ ଇଏ ବହୁତ ବଢ଼ିଆ ଟେଷ୍ଟ ବି ଆର ଲାଗେ। ତ ଆପଣମାନେ ଦେଖନ୍ତୁ, ମୁଁ ପୁରା ଦେଖେଇ ଦେଉଛି। ପରଫେକ୍ଟ ଆମର ଇଏ ବନି ସାରିଲାଣି। ପୁଣି ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ଇଏ ଟିକେ ଆମେ ବଡ଼ ସାଇଜ୍ ବନେଇବା। ତ ଆପଣମାନେ ଚାହିଁଲେ ଛୋଟରୁ ବଡ଼ କ୍ରମରେ ଆପଣମାନେ ବନେଇ ପାରିବେ, ମାନେ ବଡ଼ ସାଇଜ୍ ବି ବନେଇ ପାରିବେ, ପୁଣି ଏଇଭଳି ସାଇଜ୍ ଛୋଟ ଛୋଟ ସାଇଜ୍ ବି ବନେଇ ପାରିବେ। ତ ସେମ୍ ପ୍ରୋସେସରେ ଦେଖନ୍ତୁ, ଚଟଣି ଲଗାଇବେ, ପୁଣି ମସଲା ସେ ଉପରେ ଏଡ଼୍ କରିଦେବେ, ବେଲଣା ସାହାଯ୍ୟରେ ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କରିଦେବେ ତ ମସଲା ବାହାରିବନି ପୁରା। ଦେଖନ୍ତୁ, ଧ୍ୟାନ ଦେବେ ରୋଲ୍ ବନେଇବା ସମୟରେ ଯେମିତି ଟୋଟାଲ୍ ଟାଇଟ୍ ହେବ, ଯେମିତି ରୋଲ୍ ଆମେ ପୁରା ଏଭଳି ଫୋଲ୍ଡ କଲା ସମୟରେ ଟାଇଟ୍ରେ ପୁରା ଫୋଲ୍ଡ କରିବେ। ତ ଯଦି ଦେଖିବେ, ଯଦି ଟାଇଟ୍ ନହେଲା ତାହେଲେ ଇଏ ମସଲା ଆମର ତେଲରେ ପୁରା ବାହାରି ପଡ଼ିବ। ତ ଏଇଭଳି ଭାବରେ ଦେଖନ୍ତୁ, ପୁଣି ସେମ୍ ପ୍ରୋସେସରେ ପୁରା ହାତ ସାହାଯ୍ୟରେ ଏଇଭଳି ପୁରା ଆଙ୍ଗୁଠି ସାହାଯ୍ୟରେ ଟିକେ ପ୍ରେସ୍ କରିଦେବେ। ତ ଆପଣମାନେ ଚାହିଁବେ ଯଦି, ଦେଖନ୍ତୁ ମୁଁ ପାଣି ଅଳ୍ପ ଟିକେ ପୁରା ଗ୍ରୀସ୍ କରିଛି। ଯଦି ଆପଣମାନେ ଚାହିଁବେ ଏଇଭଳି ପୁରା ଗ୍ରୀସ୍ କରିକି ଟିକେ ପୁଣି ଦବେଇ ଦେବେ ଏଇଭଳି ଭାବରେ। ତ ଦେଖନ୍ତୁ, ପରଫେକ୍ଟ ଆମର ଇଏ ରୋଲ୍ଟା ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ଆମେ କଟିଂ କରିବା। ତ ମହାରାଷ୍ଟ୍ରରେ ଆକୁ ଦେଖିବେ ଫେମସ୍ ରେସିପି ଯେହେତୁ, ସେଇଠି ଦେଖିବେ ପ୍ରତ୍ୟେକ ଦୋକାନରେ ରେସିପି ମିଳେ। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି, ଘରେ ବନେଇବାକୁ ଜମାରୁ ଭୁଲନ୍ତୁନି। ଯଦି ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଏଇଭଳି ଭାବରେ ହାତ ସାହାଯ୍ୟରେ ତାକୁ ଟିକେ ଚିପକେଇକିରି ଗୋଲାକାର ବନେଇଦେବେ। ତ ଇଏ ପରଫେକ୍ଟ ପୁରା ସେପ୍ ବନିଯିବ। ତ ଦେଖନ୍ତୁ, ପରଫେକ୍ଟ ଆମର ପ୍ରସ୍ତୁତ ହେଇସାରିଲା ଭାକରୱାଡ଼ି। ତ ଏବେ ଚାଲନ୍ତୁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରି ଆକୁ ଛାଣିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। କିଛି ରିଫାଇନ୍ ତେଲ ନେଇଛି। ପୁରା ତେଲ ହାଲକା ଗରମ ଥିବ ହିଁ ସେଇଥିରେ ଏଡ଼୍ କରିବେ। ତ ଦେଖନ୍ତୁ, ଏଇଭଳି ଛୋଟ ଛୋଟ ପୁରା ବବଲ୍ସ ଆସୁଥିବ, ଏଡ଼୍ କରିଦେବେ ସେଇଥିରେ। ତ ଧୀରେ ଧୀରେ ଇଏ ପୁରା ଫ୍ରାଏ ହେଇଯିବ। ଯଦି ଅଧିକ ତେଲ ଗରମ ଥିବ ଫ୍ରାଏ କରିବେ, ତାହେଲେ ଭିତରେ ସିଝିବନି, ବାହାରୁ କ୍ରିସ୍ପି ବନିଯିବ। ତ ଦେଖନ୍ତୁ, ପରଫେକ୍ଟ ପୁରା ଅଳ୍ପ ହାଲକା ଗରମ ଥିବ ଯଦି ଏଡ଼୍ କରିବେ, ଧୀରେ ଧୀରେ ଫ୍ରାଏ ହେଇକି ପୁରା କ୍ରିସ୍ପି ବି ବନିଯିବ। ତ ଆପଣମାନେ ଦେଖି ପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ଟୋଟାଲ୍ ମସଲା ବି ତା'ର ବାହାରିନି। ପରଫେକ୍ଟ ଆମର ବନିଛି ଭାକରୱାଡ଼ି। ତ ଆପଣମାନେ ଦେଖନ୍ତୁ, କଲର୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଇଭଳି ପ୍ରୋସେସରରେ ଆମେ ସବୁ ଭାକରୱାଡ଼ିକୁ ବନେଇକି ପ୍ରସ୍ତୁତ କରିଦେବା। ତ ଗୋଟେ ପ୍ଲେଟ୍କୁ ଏ ବାହାର କରିଦେବା। ସେମ୍ ପ୍ରୋସେସରେ ଆମେ ପୁଣି ସେଇଥିରେ ଏଡ଼୍ କରିବା। ପୁଣି ତାକୁ ହାଲକା ଆମେ ଫ୍ରାଏ ହେବାକୁ ଦେବା। ହାଲକା ଫ୍ରାଏ ହେଇସାରିଲା ପରେ ପିତବାଜିଆ ସାହାଯ୍ୟରେ ତାକୁ ଆମେ ଟିକେ ଓଲଟେଇକି ମିକ୍ସ କରିଦେବା। ତ ଦେଖନ୍ତୁ, ଇଏ ବି ଆମର ପରଫେକ୍ଟ ପ୍ରସ୍ତୁତ ହେଇସାରିଲା। ଏବେ ଆମେ ଗୋଟେ ଜାଲି ସାହାଯ୍ୟରେ ଆକୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ପିଲାମାନଙ୍କ ଟିଫିନ୍ ପାଇଁ ଇଏ ସେମାନଙ୍କୁ ବନେଇକି ଦେବେ, ସେମାନେ ବହୁତ ପସନ୍ଦ କରିବେ। ତ ଆପଣମାନେ ଘରେ ନିଶ୍ଚୟ ମୋ ରେସିପିଟି ଟ୍ରାଏ କରନ୍ତୁ। ତ ଦେଖନ୍ତୁ କେତେ ଇଜି ବି ବନେଇବାଟା। ତ ଦେଖନ୍ତୁ, ଇଏ ବି ଆମର ପୁରା ପ୍ରସ୍ତୁତ ହେଇସାରିଲା। ତ ଏବେ ଆମେ ପ୍ଲେଟ୍କୁ ଆଗକୁ ବାହାର କରିଦେବା। କେତେ ଦେଖନ୍ତୁ ସୁନ୍ଦର ବି ବନିଛି, ମସଲା ବି ପରଫେକ୍ଟ ସେଥିରେ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମର ରେସିପିଟି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପିଟି ମୋର ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଖଣ୍ଡ କରି ବି ଦେଖାଇ ଦେଉଛି କେତେ ୟମି ବନିଛି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।